କ'ଣ ଆପଣ ଜାଣନ୍ତି ଭାରତର ସବୁଠାରୁ ବଡ଼ ଡ୍ୟାମ୍ ହୀରାକୁଦ? ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହୀରାକୁଦ ଡ୍ୟାମ୍ରେ ବିଦ୍ୟୁତ କେମିତି ଉତ୍ପନ୍ନ ହୋଇଥାଏ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଯେବେ ଛୋଟ ଥିଲୁ, ଆମ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଏ ଲାଇଟ୍ ବଲ୍ବ କେମିତି ଜଳୁଛି? ତାପରେ ଆମେ ଜାଣିଲୁ ଯେ ପାଣିରୁ ବିଦ୍ୟୁତ ତିଆରି ହୋଇଥାଏ ବୋଲି। କିନ୍ତୁ ଆମ ମନରେ ଆଉ ଗୋଟେ ପ୍ରଶ୍ନ ଯେ ଏହି ପାଣିରୁ ବିଦ୍ୟୁତ କେମିତି ଉତ୍ପନ୍ନ ହୁଏ? ଏହି କଥା ବହୁତ ଲୋକ ଜାଣିନାହାନ୍ତି। ଆମକୁ ବଞ୍ଚିବାକୁ ହେଲେ ଖାଦ୍ୟ, ପାଣି, କପଡ଼ା ଯେମିତି ଜରୁରୀ, ଠିକ୍ ସେମିତି ଲାଇଟ୍ ଗୋଟେ ଜରୁରୀ ମଣିଷର ନୀତିଦିନିଆ କାମ ପାଇଁ। ଆପଣ ମନୋରଞ୍ଜନ ପାଇଁ ଟିଭି ହେଉ କି ମୋବାଇଲ ବା ଆଲୋକରେ ରହିବା ପାଇଁ ବଲ୍ବ ଜଲାନ୍ତି। ସବୁ ଜାଗାରେ ବ୍ୟବହାର ହୋଇଥାଏ ବିଦ୍ୟୁତ। ପାଣିରୁ ବିଦ୍ୟୁତ ତିଆରି ପାଇଁ ପ୍ରଥମେ ନଦୀ ପାଣିକୁ ଡ୍ୟାମ୍ ମାଧ୍ୟମରେ ସ୍ଥିର କରାଯାଏ। ଯେମିତିକି ମହାନଦୀ ପାଣିକୁ ଅଟକାଇ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଡ୍ୟାମ୍ର ତଳପଟେ ପାୱାର ହାଉସ୍ ତିଆରି କରାଯାଇଥାଏ। ସେ ଭିତରେ ବହୁତ ବଡ଼ ବଡ଼ ଟର୍ବାଇନ୍ ଲାଗିଥାଏ ଆଉ ଡ୍ୟାମ୍ର ପାଣିକୁ ବହୁତ ଜୋରରେ ଟର୍ବାଇନ୍ ପାଖକୁ ଛଡ଼ାଯାଇଥାଏ। ଯେମିତିକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଡ୍ୟାମ୍ର ତଳପଟେ ଟର୍ବାଇନ୍ ଓ ଜେନେରେଟର ଲାଗିଥାଏ। ଯେତେବେଳେ ଡ୍ୟାମ୍ର ପାଣିକୁ ବହୁତ ଜୋରରେ ଛଡ଼ାଯାଇଥାଏ, ସେହି ସମୟରେ ପାଣି ଟର୍ବାଇନ୍ରେ ବାଡ଼େଇ ହୋଇ ଟର୍ବାଇନ୍ ବହୁତ ଜୋରରେ ବୁଲିଥାଏ ଆଉ ଟର୍ବାଇନ୍ ସାଙ୍ଗରେ ଜେନେରେଟର ମଧ୍ୟ ଜୋରରେ ବୁଲିଥାଏ। ଯେତେ ଜୋରରେ ଜେନେରେଟର ବୁଲିଥାଏ, ସେତେ ମାତ୍ରାରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଆପଣମାନେ ଦେଖିଥିବେ କେରୋସିନରେ ଚାଲିବା ଜେନେରେଟର, ଯେଉଁଟା ଛୋଟ ଥାଏ ଆଉ ସେ ଜେନେରେଟର ଚଲାଇଲେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଠିକ୍ ସେମିତି ଡ୍ୟାମ୍ରେ ମଧ୍ୟ ହୋଇଥାଏ, କିନ୍ତୁ ଡ୍ୟାମ୍ର ଜେନେରେଟର ବହୁତ ବଡ଼ ଥାଏ ଆଉ ଅଧିକ ପରିମାଣରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଦ୍ୱାରା ଅଧିକ ଭୋଲ୍ଟେଜ୍ ବଢ଼ାଯାଇଥାଏ ଆଉ ସବୁ ଜାଗାକୁ ବିଦ୍ୟୁତ ପହଞ୍ଚାଇ ଯାଇଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।